କପିଳେଶ୍ୱର ଶିବ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ କିଶୋରନଗର ବ୍ଲକ ଅନ୍ତର୍ଗତ କଣ୍ଠେଇକୁଳିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଇଛାପୁର ଗ୍ରାମର ବାବା କପିଳେଶ୍ୱରର ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ଉତ୍ସବରେ ଦୀର୍ଘ 5 ଦିନ ଧରି ଖୁବ୍ ଧୁମଧାମରେ ନାମ ସଂକୀର୍ତ୍ତନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମହା ଆଡ଼ମ୍ବର ସହକାରେ ପାଳିତ ହେଉଅଛି। ପ୍ରତିଦିନ ହଜାର ହଜାର ଭକ୍ତଙ୍କ ସମାଗମ ହେଉଛନ୍ତି। ଲୁହାମୁଣ୍ଡା ଗ୍ରାମ ଶିବ ମନ୍ଦିରଠାରୁ ପାଣି ଆଣି କଳସ ଯାତ୍ରାରେ ଇଛାପୁର ଶିବ ମନ୍ଦିରଠାରେ ପହଞ୍ଚିଥିଲେ। ମହାଦେବ ବିଗ୍ରହ ଠାକୁରଙ୍କୁ ନୀତି ନିୟମ ଅନୁଯାୟୀ ପୂଜାର୍ଚ୍ଚନା ହୋଇଥିଲା। ପୂଜକ ସତ୍ୟମୋହନ ରଥ ନୀତି ନିୟମ ଅନୁଯାୟୀ ପୂଜାର୍ଚ୍ଚନା 5 ଦିନ ହେବ କରି ଆସୁଛନ୍ତି। ହୋମରେ କର୍ତ୍ତା ଭାବରେ ଉତ୍ତମ ମାଟିଆରୀ, ନୟନା ବେହେରା, ବଂଶୀଧର ସାହୁ, ସୁକାନ୍ତି ସାହୁ, ଗଣେଶ ସାହୁ, ପ୍ରତିମା ସାହୁ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଭାଗୀରଥୀ ସାହୁ, ଅର୍ଜୁନ ସାହୁ, ପ୍ରତିମା ସାହୁ, ଭଗବାନ ପ୍ରଧାନ, ଜେନାମଣି ସାହୁ, ପ୍ରମୋଦ ସାହୁ, ତପନ କୁମାର ସାହୁ, ରାଜକୁମାର ସାହୁ ଓ ଇଛାପୁର ଗ୍ରାମର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ବଇଣ୍ଡା ସିଟିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।
କାର୍ଯ୍ୟକ୍ରମ ହେଉଛି, ତା ବିଷୟରେ ଆପଣ କ'ଣ କହିବେ?
ଜୟ କପିଳେଶ୍ୱର ବାବା କି ଜୟ। ଆଜି ଆମେ ଆଜକୁ 5 ଦିନ ହେବ ଏଇ କାର୍ଯ୍ୟକ୍ରମ ବହୁତ ଆଡ଼ମ୍ବରରେ ଆମେ ସମ୍ପନ୍ନ ହେବାକୁ ଯାଉଛି। ଯେହେତୁ ଦୀର୍ଘ 20 ବର୍ଷ ହେବ ଆମର ଆଶା ଆକାଂକ୍ଷା ଆଜି ପୂରଣ ହେବାକୁ ଯାଉଛି। ଯେହେତୁ ଇଚ୍ଛାପୁରବାସୀ ସମସ୍ତଙ୍କ ସହଯୋଗରେ ଏହି ମନ୍ଦିର ନିର୍ମାଣ ହୋଇଛି। ଯେହେତୁ ଆମର ଆଠମଲ୍ଲିକ ସବ୍ ଡିଭିଜନର ସମସ୍ତ ତାମାନେ କର୍ମକର୍ତ୍ତା ଲୋକ ତାମାନେ ସମସ୍ତଙ୍କର ଆଶୀର୍ବାଦ ଆଉ ଲୋକ ସଂଖ୍ୟାରେ ପରିପୂର୍ଣ୍ଣ। ଏଇ ଲୋକ ସଂଖ୍ୟାକୁ ଦେଖି ଆମେ ଇଚ୍ଛାପୁରବାସୀ ବହୁତ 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 ଖୁସି। ଜୟ ଜୟ ବାବା।
ଓମ୍ ନମଃ ଶିବାୟ। ଆଜିର ପବିତ୍ର ଶୁଭ ଦିନରେ ଇଛାପୁର ଗ୍ରାମର ଏଇ ମାନେ ସୁରମ୍ୟ ବନରେ ପ୍ରଭୁ ଶିବଶମ୍ଭୁ ପାର୍ବତୀଙ୍କର ଆବିର୍ଭାବ, ସତେ ଯେମିତି ସ୍ୱର୍ଗରୁ ଓହ୍ଲେଇ ଆସିଛନ୍ତି। ଗ୍ରାମବାସୀମାନଙ୍କର ଅତି ଆନ୍ତରିକ ଉଦ୍ୟମ, ସଦିଚ୍ଛା ଏବଂ ତାଙ୍କର ପରିଶ୍ରମ ବଳରେ ଆଜି ଏଇ ଭବ୍ୟ ମନ୍ଦିର ପ୍ରତିଷ୍ଠାର
ଆରମ୍ଭ ହେଇଛି। ଆମ ଇଚ୍ଛାପୁର କଳସ ଯାତ୍ରା ହେଇଥିଲା। 1500 ଲୋକ କଳସ ଯାତ୍ରା ସମସ୍ତ ଭକ୍ତମାନେ ସମାଗମରେ ଏ ମନ୍ଦିର ପ୍ରତିଷ୍ଠା ହେଇଥିଲା।
ତ୍ର୍ୟମ୍ବକ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧनं ମୃତ୍ୟୁମୁଖ୍ୟମାମୃତାम्। ॐ ତ୍ର୍ୟମ୍ବକ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧनं ମୃତ୍ୟୁମୁଖ୍ୟମାମୃତାम्। ॐ ତ୍ର୍ୟମ୍ବକ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧनं ମୃତ୍ୟୁମୁଖ୍ୟମାମୃତାम्। ଏଥିରେ ମୁଁ କହିବାକୁ ଯାଉଛି, ଏ ଗାଁର ଛୋଟିଆ ବୋହୂଟିଏ ମୁଁ। ମୋ ଦାଦାମାନଙ୍କୁ ସମସ୍ତଙ୍କୁ, ଛୋଟମାନଙ୍କୁ ମୋର ସ୍ନେହ ଆଶୀର୍ବାଦ, ବଡ଼ମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଯାହା ମୁଁ କହିଲା ବେଳକୁ ମୋ ଆଖିରୁ ଲୁହ ଘନେ ଆସୁଛି। ମୁଁ ସେ କୋରାପୁଟରେ ବି ଛୋଟ କୁଡ଼ିଆ ଟିକେ କରିଥିଲେ ବି ମୁଁ ରହିପାରିଲିନି। ମୁଁ ଆସିକି ଆଜି 5-6 ଦିନ ହେଲାଣି ଏଠି। ସତେ ଯେମିତି ସେ ପରମ ବ୍ରହ୍ମ, ଆମର ଜଗତର ନାଥ ଜଗନ୍ନାଥ ବି, ଭୋଳାଶଙ୍କର ବାବା, ସେ କପିଳେଶ୍ୱର ବି ଅଛନ୍ତି ଏଠି ପ୍ରଭୁ। ସେ ସତେ ଯେମିତି ଆମ ଇଚ୍ଛାପୁର ଗ୍ରାମ ଆଜି ପୁରୀରେ ପୁରୀ ଭଳିଆ ହେଇଯାଇଛି। ତେଣୁ ସେଇଥିପାଇଁ ମୁଁ ଅଧିକ କିଛି, ସବୁ ତ ତାଙ୍କରି ଅବଦାନ। ଆଉ ସମସ୍ତେ ଏଇ ଗ୍ରାମର ଆମର ଏକଜୁଟ ଏଇ ମନୋଭାବ, ଯେତିକି ମାନେ କାମ କରିଛନ୍ତି, ସେ କିଏ କେତେ ବି ପଇସା ଅବଦାନ ଆମର ସମସ୍ତଙ୍କର, ଆମ କିଶୋରନଗର ବ୍ଲକ କିମ୍ବା ଆଠମଲ୍ଲିକ ସବ୍ ଡିଭିଜନର ସମସ୍ତଙ୍କ ଅବଦାନ। ଆଉ ଏଇଟା ଆମ ଏ ପିଢ଼ି ପାଇଁ ମୋ ଦାଦାମାନେ ଆଜି ଯାହା କରିଦେଇଛନ୍ତି କି ମୋ ଛୋଟ ଛୋଟ ଦିଅରମାନେ ବି, ମୋ ସାନ ଭାଇ ଭଳିଆ ଯାହା କରିଦେଇଛନ୍ତି, ଏ ଗାଁର ଛୋଟ ବୋହୂ ଭାଇ, ମୁଁ କ'ଣ ଆଉ କହିବି? ଏ ଖୁସି ଏବେ ପ୍ରତି ମାନେ ଯେତେ ସବୁ ଇଏ ହବ, ପ୍ରୋଗ୍ରାମ ହବ, ଆଜି ଦୀପାବଳି ହବ ଏଠି, ମୁଁ ଭାବୁଛି ଯେତିକି ହେଇଛି ତାହା ଭବିଷ୍ୟତରେ ବହୁତ କିଛି। ଆମେ ତ ଚାଲିଯିବା, କିନ୍ତୁ ଭଗବାନ ରହିଯିବେ। ମୋ ଦାଦାମାନେ ଯେତିକି କରିଦେଇଛନ୍ତି, ତାଙ୍କୁ ମୋ ପାଦ ତଳେ କୋଟି କୋଟି ପ୍ରଣାମ ପ୍ରଭୁ। ଜୟ କପିଳେଶ୍ୱର ବାବା କି ଜୟ। ପାରୁନି। ଜୟ କପିଳେଶ୍ୱର ବାବା କି। ଆଉ ମୋର ବି ଲକ୍ଷ୍ମଣ କୁମାର ଭଳିଆ ମୋ ଦିଅର ଯା, ମୋ ଅର୍ଜୁନ ଦାଦା, ମୁଁ କହିପାରୁନି ପ୍ରଭୁ, ସମସ୍ତଙ୍କ ଏକତାର ମନୋଭାବରେ ଆଜି ଏ ମନ୍ଦିର ତୁଳନା ହେଇଛି। ମୁଁ ଏଇ କଥାଟା ପଚାରି ମୁଁ କୋରାପୁଟରେ ବି କହିଛି 3 ବର୍ଷ ପୂର୍ବରୁ, କୋଉଠି ହବ ସେ ମନ୍ଦିର ମୁଁ କହିପାରିବିନି। ସେ ପଡ଼ିଶା ଘରେ ବି ମୁଁ କହିଛି, ପ୍ରଭୁ ନିଶ୍ଚିତ କୋଉଠି ଆନନ୍ଦ ବଜାର ଖୋଲିବ ନିଶ୍ଚିତ। ଆଉ ସ୍ୱୟଂ ଭଗବାନ ସେ ଜଗତର ନାଥ ଜଗନ୍ନାଥ ହିଁ ଏଇଠି ବି ଯାଇଛନ୍ତି, ନହେଲେ ଏତେ ଲୋକଙ୍କର ସବୁ ସମାଧାନ ହେଇ ଏତେ ଲୋକ ଶାନ୍ତି ଶୃଙ୍ଖଳାରେ ତାଙ୍କରି ହିଁ ଅବଦାନ। ଏ ଛୋଟ ଗାଁକୁ ପ୍ରଭୁ ସେଇ ଶକ୍ତି ଦେଇଥାନ୍ତୁ। ତେଣୁ ସେଇ ଶକ୍ତିରେ ପ୍ରଭୁ ମୁଁ ଆଉ କ'ଣ କହିପାରିବି? ମୁଁ
ଏ ମନ୍ଦିରକୁ ଆସିବା ଦ୍ୱାରା କ'ଣ ଅନୁଭୂତି କଲେ?
ବହୁତ ସେ କପିଳେଶ୍ୱର ବାବାଙ୍କର ସମସ୍ତଙ୍କ ପ୍ରତି ଆଶୀର୍ବାଦ, ଆରୋଗ୍ୟ ସମସ୍ତଙ୍କୁ କରିଛନ୍ତି ପ୍ରଭୁ। ସମସ୍ତଙ୍କୁ ଭବିଷ୍ୟତରେ ବି ଆମେ ତାଙ୍କୁ ଟିକେ ପ୍ରଣାମ, ଯେତେ କାମ କରୁଥିଲେ ବି ତାଙ୍କୁ ଟିକେ ଭଗବାନ ଆମ ହୃଦୟରେ ତାଙ୍କୁ ଯଦି ସ୍ଥାନ ଦେବା, ତାହେଲେ ସେ ନିଶ୍ଚିତ ଆମକୁ ଆରୋଗ୍ୟ କରିବେ ପ୍ରଭୁ। ଏତିକି ମୋର ସମସ୍ତଙ୍କୁ ବଡ଼ମାନଙ୍କୁ ମୁଁ କହିଲେ ପରା ମୁଁ ଆଉ କହିପାରୁନି। ସମସ୍ତଙ୍କୁ ମୋର ଛୋଟ ବଡ଼ ମୁଁ ଦେଖିଦେଲେ ଇଛାପୁର ଆଜି ଇଛାପୁରରେ ପରିଣତ ହେଇଯାଇଛି।
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।